ସାମ୍ବାଦିକ ଭାଇମାନେ ମଧ୍ୟ ଚିହ୍ନିଛନ୍ତି। କେଉଁ ହିସାବରେ ଚିହ୍ନିଛନ୍ତି, ଆପଣମାନେ ଟିକେ କହିଦେଇପାରିବେ। ସତ୍ୟମେବ ଜୟତେ, ଏଇ ସତ୍ୟମେବ ଜୟତେ ପାଇଁ ମୁଁ ଯେଉଁ ପ୍ରଚାର ପ୍ରସାର କରୁଛି, ଅହମ୍ମଦାବାଦରେ ଯେତେବେଳେ ଥିଲି 3 ବର୍ଷ ତଳେ, ମ୍ୟାଡ଼ାମଙ୍କର ରିଲ୍ ଗୁଡ଼ା ମୁଁ ଦେଖେ। ସେଇ ସମୟରେ ଏ ସତ୍ୟମେବ ଜୟତେ ପାଇଁ ଯେଉଁ ଗୋଟେ ଭାବ, ଗୋଟେ ମୁଭିଟେ ବନାଇବା ପାଇଁ ଭାବିଥିଲି, ସତୀ, ଯେଉଁଟା ମ୍ୟାଡ଼ାମ ଏବେ ତାଙ୍କ ପାଟିରୁ କହିଲେ ସତୀ। ଦେଖନ୍ତୁ କେଡ଼େ ସଂଯୋଗ, ମୁଁ ସାମ୍ବାଦିକ ନାହିଁ, ଶୁଣିଲି କି ମ୍ୟାଡ଼ାମଙ୍କ ଏଠି ପ୍ରୋଗ୍ରାମ ଚାଲିଛି, ସଂଯୋଗ ବଶତଃ ନେଇକି ଆସିଲି। ଆସିକି ଯାଇକି ମ୍ୟାଡ଼ାମ ସହ କଥା ହେଲି। ଏଇ ସତୀ ପାଇଁ ମାନେ କ'ଣ? ଯିଏ ସତ କହେ ସିଏ ହିଁ ସତୀ, ନାହିଁ କି ସିନ୍ଦୁର ଇଏ ପିନ୍ଧିକି ସିଏ ସତୀ। ହେଲେ ସତ କହିବା ଲୋକ ସିଏ ସ୍ତ୍ରୀ ହେଇଥିବ, ତାର ହୃଦୟର ଯେଉଁ ବେଦନା ଯେଉଁ ଅଛି, ସେଇଟାକୁ ମୁଁ ନେଇକି ସମାଜ ଆଗରେ ପରିପ୍ରକାଶ କରିବା ପାଇଁ ସେଭଳିଆ କ୍ୟାରେକ୍ଟରଟେ ଖୋଜୁଥିଲି। ତାପରେ ଯେତେବେଳେ ଜାଣିଲି ଆମ ଓଡ଼ିଶାରେ ହିଁ ଜଣେ ଅଛନ୍ତି ରାନୀ ପଣ୍ଡା ବୋଲି, ତାଙ୍କ ପ୍ରତ୍ୟେକ ରିଲ୍ସ ମୁଁ ଦେଖେ, ସେଥିରୁ ଅବଜର୍ଭ କରେ ତାଙ୍କର ହୃଦୟର ବେଦନାଟାକୁ। ଆଜି ସଂଯୋଗ ସେ ତାଙ୍କ ସହ ମୁଲାକାତ କରିଥିଲି, ସେଥିପାଇଁକା ମ୍ୟାଡ଼ାମକୁ ଏ ସତ୍ୟମେବ ଜୟତେ କରିକି ଆଉ ଆଗକୁ ଆଶା ରଖିଛି କି ମୁଁ ଗୋଟେ ମୁଭି ଯେଉଁ ବନେଇବି, ସତୀ ମୁଭିଟା, ଯାହାର କନସେପ୍ଟଟା ଯିଏ ସତ କହେ ସିଏ ହିଁ ସତୀ, ଆଉ ଯାହାର ହୃଦୟରେ ଯେତେ ବେଦନା ଅଛି ତା ହୃଦୟରୁ ସେତେ ସତ, ସେତେ କଠୋର ବଚନ ବାହାରିବ। ଶୁଣିବା ଲୋକର ସେତିକି ହୃଦୟ ରହିବା ଦରକାର। ତ ସେଇଟା ପାଇଁ ହିଁ ଯେଉଁ କୋମଳ ହୃଦୟରୁ ଯେଉଁ ବେଦନା ବାହାରେ, ପାଷାଣରୁ ପାଷାଣ କଠୋରଟା ମଧ୍ୟ ନରମ ହେଇଯାଏ। ସେଥିପାଇଁ ମ୍ୟାଡ଼ାମଙ୍କ ପାଇଁ ଗୋଟେ କରତାଳି ହେଇଯାଉ, ସତ୍ୟମେବ ଜୟତେ। ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ। ଜୟ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ସୁଭାଷ ବୋଷ କି ସୁଭାଷ ବୋଷ କି ସୁଭାଷ ବୋଷ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ରାନୀ ପଣ୍ଡା କି।
ଜୟ। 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 ମହାପୁରୁଷ ଭିତରେ ରାନୀ ପଣ୍ଡା ଆସିଲେ, ତାମାନେ ଜାଣନ୍ତୁ ଦେଶ ପାଇଁ ତାଙ୍କର ବଳିଦାନ କ'ଣ ରହିଛି। ତାଙ୍କ ପାଇଁ ଜୋରଦାର ତାଳି।
ମୁଁ ଆଜ୍ଞା ମଦର ଟେରେସା ହେଇପାରିବିନି, ମୁଁ ମହାତ୍ମା ଗାନ୍ଧୀ ହେଇପାରିବିନି, ମୁଁ ଜବାହରଲାଲ ନେହେରୁ ହେଇପାରିବିନି, ମୁଁ ବାଜି ରାଉତ ହେଇପାରିବିନି, ମୁଁ କିଛି ହେଇପାରିବିନି କି ମୁଁ ଯାଇକି କୋଣାର୍କ ମନ୍ଦିର ମୁଣ୍ଡି ମାରିପାରିବିନି, ମୁଁ ନାଙ୍ଗୁଳା ନରସିଂହ ଦେବା ନୁହେଁ ଆଜ୍ଞା। କିନ୍ତୁ ମୁଁ ରାନୀ ପଣ୍ଡା, ମୁଁ ରାନୀ ପଣ୍ଡା ହେଇ ବଞ୍ଚିବାକୁ ଚାହେଁ। ମୋ ଜୀବନର କାହାଣୀକୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହେଁ। ଯେଉଁ ନିନ୍ଦା ଅପମାନର ପାତ୍ରୀ ହେଇଛି, ସମସ୍ତଙ୍କର ଟିକେ ଭଲ ପାଇବା, ସ୍ନେହ ସହାନୁଭୂତି ପାଇ ସମସ୍ତଙ୍କ ପାଖରେ ଗୋଟେ ଭଉଣୀ, ଗୋଟେ ମାଆର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହେଁ।